ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଆଲେଖ, ଯାହାର ଶୀର୍ଷକ ହେଉଛି ଦାନ ଏବଂ ଅହଙ୍କାର। ଏକଥା ଥିଲା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ। ଦୁହେଁ ଏକ ସମୟରେ କେଉଁଠିକୁ ଯାଉଥିଲେ। ରାସ୍ତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟିଏ ଜିଜ୍ଞାସା ଅଛି, ଆଜ୍ଞା ଥିଲେ ପଚାରିବି କି? ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ମୋତେ ବିନା କୌଣସି ସଙ୍କୋଚରେ ଯେକୌଣସି କଥା ପଚାରିପାର। ଅର୍ଜୁନ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଏହି କଥା ବୁଝିପାରିନି। ମୁଁ ମଧ୍ୟ ବହୁତ ଦାନ କରେ, ତଥାପି ସମସ୍ତେ କର୍ଣ୍ଣଙ୍କୁ ହିଁ ସବୁଠାରୁ ବଡ଼ ଦାନୀ କାହିଁକି କହନ୍ତି? ଏ ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ହସିଦେଲେ ଏବଂ କହିଲେ, ଆଜି ମୁଁ ନିଶ୍ଚୟ ତୁମର ଏହି ଜିଜ୍ଞାସାକୁ ଶାନ୍ତ କରିଦେବି। ଶ୍ରୀକୃଷ୍ଣ ନିକଟରେ ଥିବା ଦୁଇଟି ପାହାଡ଼କୁ ସୁନାରେ ପରିଣତ କରିଦେଲେ। ତାପରେ ସେ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏଇ ଦୁଇଟି ସୁନା ପାହାଡ଼କୁ ଆଖପାଖର ଗାଁ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଦିଅ। ଅର୍ଜୁନ ପ୍ରଭୁଙ୍କ ଆଜ୍ଞା ପାଇଁ ତୁରନ୍ତ ଏହି କାମ କରିବାକୁ ଲାଗିଗଲେ। ସେ ସମସ୍ତ ଗାଁ ଲୋକଙ୍କୁ ଡାକିଲେ। ସେମାନଙ୍କୁ କହିଲେ, ତୁମେ ସମସ୍ତେ ଧାଡ଼ିରେ ଠିଆ ହୁଅ, ଏବେ ମୁଁ ତୁମକୁ ସୁନା ବଣ୍ଟନ କରିବି। ଏବଂ ସୁନା ବଣ୍ଟନ କରିବା ଆରମ୍ଭ କଲେ। ଗାଁ ଲୋକମାନେ ଅର୍ଜୁନଙ୍କର ଖୁବ୍ ଜୟ ଜୟକାର କରିବାକୁ ଲାଗିଲେ। ଅର୍ଜୁନ ସୁନା ପାହାଡ଼ରୁ ସୁନା ଭାଙ୍ଗି ଭାଙ୍ଗି ଗାଁ ଲୋକଙ୍କୁ ଦେଉଥିଲେ। ଲଗାତାର 2 ଦିନ ଓ 2 ରାତି ଧରି ଅର୍ଜୁନ ସୁନା ବଣ୍ଟନ କରି ଚାଲିଲେ। ଏହି ସମୟ ମଧ୍ୟରେ ତାଙ୍କ ମନରେ ଅହଙ୍କାର ଜନ୍ମ ନେଇଥିଲା। ଗାଁ ଲୋକମାନେ ପୁଣି ଥରେ ଫେରିଆସି ଆଉ ଥରେ ଧାଡ଼ିରେ ଠିଆ ହେବାକୁ ଲାଗିଲେ। ଏତେ ସମୟ ପରେ ଅର୍ଜୁନ ବହୁତ ଥକି ଯାଇଥିଲେ। କିନ୍ତୁ ଯେଉଁ ଦୁଇଟି ସୁନା ପାହାଡ଼ରୁ ଅର୍ଜୁନ ସୁନା ଭାଙ୍ଗୁଥିଲେ, ସେଇ ପାହାଡ଼ ଦୁଇଟିର ଆକାର ତିଳେ ମାତ୍ର କମି ନଥିଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଏବେ ମୋ ଦ୍ୱାରା ଏହି କାମ ଆଉ କରିହେବ ନାହିଁ, ମୋତେ ଅଳ୍ପ ବିଶ୍ରାମ ଦରକାର। ପ୍ରଭୁ କହିଲେ, ଠିକ୍ ଅଛି, ତୁମେ ଏବେ ବିଶ୍ରାମ କର। ଏବଂ ସେ କର୍ଣ୍ଣଙ୍କୁ ଡାକିଲେ। ସେ କର୍ଣ୍ଣଙ୍କୁ କହିଲେ, ଏଇ ଦୁଇଟି ପାହାଡ଼ର ସମସ୍ତ ସୁନା ଏଇ ଗାଁ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଦିଅ। କର୍ଣ୍ଣ ତୁରନ୍ତ ସୁନା ବଣ୍ଟନ କରିବାକୁ ଗଲେ। ସେ ଗାଁ ଲୋକମାନଙ୍କୁ ଡାକି କହିଲେ, ଏଇ ସୁନା ତୁମମାନଙ୍କର, ଯାହାକୁ ଯେତେ ସୁନା ଦରକାର ସେ ଏଠାରୁ ନେଇଯାଅ। ଏହା କହି କର୍ଣ୍ଣ ସେଠାରୁ ଚାଲିଗଲେ। ଏହା ଦେଖି ଅର୍ଜୁନ କହିଲେ, ଏପରି ଭାବନା ମୋ ମନରେ କାହିଁକି ଆସିଲା ନାହିଁ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ତୁମର ସୁନା ପ୍ରତି ମୋହ ଜନ୍ମ ନେଇଥିଲା। କାହାର କେତେ ଦରକାର ଏହାର ନିଷ୍ପତ୍ତି ତୁମେ ନିଜେ ନେଉଥିଲ। ସେଇ ଅନୁସାରେ ତୁମେ ପାହାଡ଼ରୁ ସୁନା ଖୋଜି ସେମାନଙ୍କୁ ଦେଉଥିଲ। ତୁମ ମନରେ ମୁଁ ଦାତା ବୋଲି ଭାବ ଆସିଯାଇଥିଲା। ଅନ୍ୟପଟେ କର୍ଣ୍ଣ ଏପରି କିଛି କରିଲେ ନାହିଁ। ସେ ସମସ୍ତ ସୁନା ଗାଁ ଲୋକଙ୍କୁ ଦେଇ ସେଠାରୁ ଚାଲିଗଲେ। ସେ ଚାହୁଁନଥିଲେ ଯେ ତାଙ୍କ ସାମ୍ନାରେ କେହି ତାଙ୍କର ଜୟ ଜୟକାର କରୁ କିମ୍ବା ପ୍ରଶଂସା କରୁ। ତାଙ୍କ ପଛରେ ଲୋକେ କ'ଣ କହୁଛନ୍ତି ସେଥିରେ ତାଙ୍କର କୌଣସି ପ୍ରଭାବ ପଡ଼ୁନଥିଲା। ଏହା ହେଉଛି ସେଇ ବ୍ୟକ୍ତିର ଲକ୍ଷଣ ଯିଏ ଆତ୍ମଜ୍ଞାନ ପ୍ରାପ୍ତ କରିଛି। ଏଭଳି ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଲେ। ଅର୍ଜୁନଙ୍କୁ ମଧ୍ୟ ଏବେ ତାଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ଦାନ ବଦଳରେ ଧନ୍ୟବାଦର ଆଶା ରଖିବା ଦାନ ନୁହେଁ, ଏହା ସଉଦା ହୁଏ। ଯଦି ଆମେ କାହାକୁ କିଛି ଦାନ କିମ୍ବା ସହଯୋଗ କରିବାକୁ ଚାହୁଁ, ତେବେ ତାହାକୁ କୌଣସି ଆଶା ବା ପ୍ରତୀକ୍ଷା ବିନା କରିବା ଉଚିତ, ଯେପରି ଏହା ଆମର ସତ୍କର୍ମ ହେବ, ଅହଙ୍କାର ନୁହେଁ। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଆଲୋଚନା, ଯାହାର ଶୀର୍ଷକ ଥିଲା ଦାନ ଏବଂ ଅହଙ୍କାର। ଆପଣଙ୍କୁ ଆଜିର ଅଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରଖୁଛୁ। ଧନ୍ୟବାଦ।